ଓମ୍ ଟଙ୍ଗ ଟଙ୍କ ଟଙ୍କ ପ୍ରକଟ କଟ ରଟା ଘୋର ଘଣ୍ଟ ପ୍ରଚଣ୍ଡା ବଂ ବଂ ବିକଟ କଟ ହସା କଟ କଟାକ୍ଷ ଘୋରା ଚଂ ଚଂ କଚ ଚଚର କଚର ପଦଂ ଚଚରାଞ୍ଚା ରୁଗ୍ରୀବା। ହେ ମା, ମା ମାନଙ୍କର ମା, ଯିଏ ନିଜ ଗଳା କାଟି ନିଜ ରୁଧିର ପାନ କରାଏ ପିଲାକୁ, ସେ ହେଉଛି ମା। ନବମ ଦିନ ବେଳକୁ ମା ଉଲଗ୍ନ ହେଇକି ଯେତେବେଳେ ତାଣ୍ଡବ ନୃତ୍ୟ କରିଛି, ମହିଷାସୁର ଦେଖିଛି ଯେ ମୁଁ ଯାହା ମାଗୁଥିଲି ଇଏ ଗୋଟିଏ ନୁହେଁ, ସମସ୍ତେ ମାର ଗର୍ଭରୁ ଜନ୍ମ ହୋଇଛନ୍ତି, ତେଣୁ ମାଠୁ ବଡ଼ କେହି ହେଇପାରିବେନି। ତୁ ସବୁ ଯୋନିମୟ ଇଏ ବ୍ରହ୍ମାଣ୍ଡ, ଇଏ ବ୍ରହ୍ମାଣ୍ଡ ତ ନାହିଁ, ବ୍ରହ୍ମାଣ୍ଡ କୋଟି କୋଟି ଯୋନିର ଗୋଟିଏ ସୃଷ୍ଟି, ଇଏ ବ୍ରହ୍ମାଣ୍ଡ ଗୋଟିଏ ଯୋନି। ତୁ ଇଏ ଯୋନି ଗର୍ଭା, ଆମେ ସମସ୍ତେ ସେଇ ଗର୍ଭ ଭିତରେ ଅଛୁ। ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ, ତେଣୁ ଗୋଟିଏ ପୁରୁଷ ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ମା କୋଳ ବାଘ ଗୁମ୍ଫାଲ ତିଳେ ନଥାଏ ଭୟ, ମା କାନି ଥିଲେ ମସ୍ତକେ ସଦା ହୁଅଇ ଜୟ। ତେଣୁ ମା ହେଉଛି ସର୍ବଶ୍ରେଷ୍ଠ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ରାଧାକୃଷ୍ଣ ମନ୍ଦିର ଫ୍ରଣ୍ଟରେ, ୟୁନିଟ୍ 9 ଫ୍ଲାଟ୍, ସନାତନ ସାଂସ୍କୃତିକ ସଂସଦ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଆଉ ଏଇଠି ଯେଉଁ ପଦଯାତ୍ରା ଚାଲିଥିଲା ମହାଲକ୍ଷ୍ମୀ ପୀଠ ଉଦ୍ଦେଶ୍ୟରେ, ଦେବରାୟ ବର୍ତ୍ତମାନ ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାତ୍ରା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ତାଙ୍କର ପଦ ପ୍ରକ୍ଷାଳନ କରାଯାଉଛି। ଆଜି ରାତ୍ରି ଯାପନ ପୂର୍ବରୁ ପଦସେବାର ଆୟୋଜନ କରାଯାଇଛି। ପଦସେବା କରୁଛନ୍ତି, ସୁନା ଭାଇଙ୍କ ଦ୍ୱାରା ଆୟୋଜିତ ହେଇଛି। ଯେଉଁ ପୀଡ଼ା ଦୀର୍ଘ 6 ଦିନ ଧରି ଦେବରାୟ ଭୋଗ କରୁଛନ୍ତି, ତାଙ୍କ ମୁଖରେ ସେ ଆନନ୍ଦ ବୋଲି କହୁଛନ୍ତି, କିନ୍ତୁ ଜଣେ ଦେଖଣାହାରୀ ହିସାବରେ ଜଣେ ଏତେ ବାଟ ଚାଲିକି ଆସିବା, ପଦଯାତ୍ରା କରିବା, ଭଗବାନଙ୍କର ଆଶୀର୍ବାଦ ନ ରହିଲେ, ସାଧୁସନ୍ଥମାନଙ୍କର ଆଶୀର୍ବାଦ ନ ରହିଲେ ଏହା ସମ୍ଭବପର ନୁହେଁ। ସ୍ୱାମୀ ଆନନ୍ଦରାଜ୍ ଆମ ସହିତ ଅଛନ୍ତି। ବାବା, ଟିକେ ଏଠିକି ଆସନ୍ତୁ।
ଯେଉଁମାନେ ପଦଚାରଣ କରି ଆସିଛନ୍ତି ଦେବରାୟଙ୍କ ସହିତ, ଭକ୍ତ ଦେବରାୟ, ସେ ମା ବିରଜା କ୍ଷେତ୍ରରୁ ନାଭି କ୍ଷେତ୍ରରୁ ଶଙ୍ଖ କ୍ଷେତ୍ର ପର୍ଯ୍ୟନ୍ତ ତାଙ୍କର ଯେଉଁ ଯାତ୍ରା, ଇଏ ଯାତ୍ରା ହେଉଛି ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ପାଇଁ ଭିକ୍ଷାଂ ଦେହି ଯାତ୍ରା। ଇଏ ଯାତ୍ରାରେ ମାଙ୍କର ମନ୍ଦିର ନିର୍ମାଣ ହେବ। ସମସ୍ତେ ସବୁ ଜାଗାରେ ତାଙ୍କର ପାଦ ସେବା, ତାଙ୍କର ଯେଉଁ ପଥକ୍ରାନ୍ତ ଅବସ୍ଥା, ସେଥିରୁ ଲାଘବ ହେବା ପାଇଁ ଆମେ ସମସ୍ତ ବନ୍ଦୋବସ୍ତ କରିବା କଥା।
ଏ ଭାଇ ଅଛନ୍ତି, ଏ ଭାଇ
ସେ ହେଉଛନ୍ତି ଜଣେ ମା ମହାଲକ୍ଷ୍ମୀଙ୍କର ଭକ୍ତ, ତେଣୁ ଭକ୍ତ ଚାଲୁଛନ୍ତି, ତାଙ୍କ ସହିତ ମଧ୍ୟ ଅନ୍ୟମାନେ ସାମିଲ ଯିଏ ହେଇଛନ୍ତି ପଥଚାରୀ, ସେମାନେ ମଧ୍ୟ ପଦଯାତ୍ରା କରିକିରି ଯେଉଁ କ୍ଳାନ୍ତ ହେଇଛନ୍ତି ସେଥିରୁ ଲାଘବ କରିବା ପାଇଁ ଆଜି ଆମେ ଏଠି ଭୁବନେଶ୍ୱର 9 ନମ୍ବର ଫ୍ଲାଟ୍ରେ ରାଧାକୃଷ୍ଣ ମନ୍ଦିରରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲୁ ଏବଂ ତାଙ୍କର ବର୍ତ୍ତମାନ ମାଆମାନଙ୍କ ଦ୍ୱାରା ପଦଧୌତ କରାଯାଉଛି ଏବଂ ତାଙ୍କୁ ପୁଷ୍ପ ମାଲ୍ୟ ଅର୍ପଣ କରି ସ୍ୱାଗତ କରିବୁ। ତାଙ୍କୁ ଗୋଟିଏ ଜାଗାରେ ବସେଇକିରି ବିଶ୍ରାମ ଦେଲା ପରେ ତାଙ୍କର ଆଜି ରାତ୍ରି ଭୋଜନର ବନ୍ଦୋବସ୍ତ କରେଇବୁ। ତାଙ୍କର ପାଦରେ ଲଗାଯିବ 14 ପ୍ରକାର, ଯେମିତି ଆମର ତେଲ ତିଆରି କରାହେଇଛି ତାଙ୍କ ପାଦରେ ଲଗାଇବା ପାଇଁ, ସେଥିରେ 14 ପ୍ରକାରର ତେଲ ପଡ଼ିଛି। ସେ 14 ପ୍ରକାରର ତେଲ ମିଶ୍ରିତ ଭାବରେ ଯେଉଁ ହେଇଛି, ସେଥିରେ ଗୋଟେ ବିଶିଷ୍ଟ ତେଲ ରହିଛି, କୁସୁମ ତେଲ। ଯେଉଁ ତେଲ ପାଦର କ୍ଷତ, ପାଦର ଶ୍ରମ, ପାଦର ଦରଜ, ଇଏ ସବୁ କଥାକୁ ଲାଘବ କରିବ ଏବଂ ସେଇ ଯେଉଁ ପାଦ ତାଙ୍କର ଦରଜ ହେଇଛି, କ୍ଷତ ହେଇଛି, ଇଏ ତେଲ ମାରିବା ଦ୍ୱାରା ସେ ସମ୍ପୂର୍ଣ୍ଣ କାଲି ସକାଳକୁ ଆରୋଗ୍ୟ ହେବେ ଏବଂ କାଲି ସକାଳୁ ନୂତନ ପାଦ ହେଇଥିବ, ସେ ପୁଣି ଯାତ୍ରା ଆରମ୍ଭ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କୃପା କରିଛନ୍ତି ଏବଂ ମା ମହାଲକ୍ଷ୍ମୀଙ୍କର ସେ କୁନି ପୁଅ ଭାବରେ ଯେଉଁ ଭିକ୍ଷା କରୁଛନ୍ତି, ସେ ଯାତ୍ରା ତାଙ୍କର ସଫଳ ହେବ, ମନ୍ଦିର ନିଶ୍ଚିତ ସେ ନିର୍ମାଣ କରିବେ ଏବଂ ଆମେ ସେଭଳି ଏକ ଭକ୍ତର ସେବା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଛୁ।
ତାଙ୍କର ପଦସେବା କରାଯିବ। ଯେଉଁ ଗୋଟେ ଲେପ ବା ତେଲ ତୈଳ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଯେଉଁ ଆଉ ବାକି ରାସ୍ତା ତକ ଅଛି ଶ୍ରୀକ୍ଷେତ୍ର ଧାମ ପର୍ଯ୍ୟନ୍ତ ଯେମିତି ସୁସ୍ଥ ଭାବରେ ସମସ୍ତେ ପହଞ୍ଚି ପାରିବେ, ଯେଉଁ ସହଚାରୀମାନେ ଅଛନ୍ତି ସେମାନେ ଯାଇପାରିବେ, ସେ ବ୍ୟବସ୍ଥା କରାହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଦସେବା ଚାଲିଛି, କିନ୍ତୁ ମୁଁ ଏ କଥା ଏଥିପାଇଁ ଆଲୋଚନା କରିବାକୁ ବସିଲି ଯେ ବାବା ଟିକେ ଆକୁ ବ୍ୟାଖ୍ୟା କରିବେ। ଯେଉଁ ପଦସେବା ଚାଲିଛି, କିଛି ଲୋକ ଆକୁ ଭିନ୍ନ ଦୃଷ୍ଟିରେ ବି ଦେଖିପାରନ୍ତି କି ଗୋଟେ ପ୍ରହସନ ଚଲେଇଛନ୍ତି ଏମିତି ବି କହିପାରନ୍ତି। ତେଣୁ ଆପଣ କ'ଣ କହିବେ, ଯେଉଁ ପଦସେବାର ଆବଶ୍ୟକତା କ'ଣ ଥିଲା ଆଉ ଏହାର ବିଧିବିଧାନ ପରମ୍ପରା କ'ଣ ରହିଛି?
ମୋର ଚରଣ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି। ଇଏ ଶରୀରଟା ହେଉଛି ଆମର ଓଲଟ ବୃକ୍ଷ। ଇଏ ଶରୀରଟା ଯେହେତୁ ଓଲଟ ବୃକ୍ଷ, ଆମେ ଯାହାକୁ ଚରଣ ବୋଲି କହୁଛୁ ସେଇଟା ବାସ୍ତବରେ ଚରଣ ନୁହଁ। ତେଣୁ ଶ୍ରୀମଦ ଭାଗବତ ସେଇଥିପାଇଁ କହିଛି ଯେ ମୋର ଚରଣ ଯେ ଚିନ୍ତଇ ସଂସାରରେ ତାର ଭୟ ନାହିଁ। ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଚରଣ ମିଳିଲାନି, ଆପଣ ଚରଣରେ ଆଶ୍ରୟ ନେଲେନି, ଆପଣ କେଉଁଠି ଆଶ୍ରୟ ନେବେ ପ୍ରଭୁଙ୍କର? ତେଣୁ ପ୍ରଭୁ ଈଶ୍ୱର ସର୍ବଭୂତାନାଂ ଘଟ ଘଟ ମେ ରାମ, କାଷ୍ଠ ପାଷାଣ ତରୁତୃଣ ସକଳ ଦେହ ନାରାୟଣ। ଆପଣ ଦେଖନ୍ତୁ, ଏଇ ଯେଉଁ ପାଦ କଥା ଆପଣ କହୁଛନ୍ତି, ଇଏ ପାଦ ତଳେ ସ୍ୱୟଂ ପରମବ୍ରହ୍ମ ପରମପିତା ପ୍ରାଣ ରୂପରେ ଅଛନ୍ତି। ଆମର ଯେଉଁ ନାକରେ ପ୍ରାଣ ପ୍ରବାହ କରୁଛି, ସେଇଟା କେଶର ମୂଳରୁ, ଚୂଳ ମୂଳରୁ ଆପଣଙ୍କର ପାଦର ତଳ ପର୍ଯ୍ୟନ୍ତ ପ୍ରଭୁ ପ୍ରବାହିତ ହେଉଛନ୍ତି ଏବଂ ପ୍ରଭୁ ସବୁଠି ଅଛନ୍ତି। ତେଣୁ ଆମର ଚରଣ ହେଉଛି କେଉଁଟା ନା ସହସ୍ରା। ଯେହେତୁ ଏ ଓଲଟ ବୃକ୍ଷ, ତେଣୁ ଏ ପାଦଟା କ'ଣ ନା ମୁଣ୍ଡ। ଆମେ ଏବେ ତେଲ ମୁଣ୍ଡରେ ଲଗାଉଛୁ, ପାଦରେ କାହିଁ ଲଗେଇବୁ? ତେଣୁ ଇଏ ପାଦ ସେବା ହେଉଛି ସର୍ବଶ୍ରେଷ୍ଠ ସେବା। ଯେତେବେଳେ ମା ରାଧା ରାଣୀ ଗୁମାନ କଲେ ପ୍ରଭୁ ଶ୍ରୀ
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କଲି ଏଥିପାଇଁ ଯେ ଏଇ ଯେଉଁ କଥାଟି କହିଲେ ଯେ ଆପଣ ଆପଣଙ୍କ କରୁଥିବା କାର୍ଯ୍ୟଟିକୁ ସଠିକ ପ୍ରମାଣ କରିବା ପାଇଁ ଗୋଟେ ତର୍କଭିତ୍ତିକ ଶାସ୍ତ୍ରିକ ବାର୍ତ୍ତା ଦେଲେ ନା ଆର ଆଉ କିଛି?
ଯାହା ସତ୍ୟ ତା ପାଇଁ କିଛି ସାକ୍ଷୀ ପ୍ରମାଣ ଦରକାର ନାହିଁ। ଯାହା ସତ୍ୟ, ସତ୍ୟ ନିଜେ ସତ୍ୟ, ତା ପାଇଁ ସେ ସତ୍ୟ। ତେଣୁ ସତ୍ୟ ପାଇଁ କୌଣସି ସାକ୍ଷୀ ପ୍ରମାଣ କିଛି ଆବଶ୍ୟକ ନାହିଁ। ଏହା ସତ୍ୟ, ସତ୍ୟ ଚିରନ୍ତନ ସତ୍ୟ, ଏହା ସନାତନ ମାର୍ଗଦର୍ଶନର ଏକ ବିଧି। ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ତାଙ୍କର ସଖା ଗଲେ, ତାଙ୍କ ପାଖକୁ ଖୁଦ ମିଠା ନେଇକରି, ସେତେବେଳେ ସିଏ କେତେ ଦୁଃଖ ଦାରିଦ୍ର୍ୟ ଅବସ୍ଥାରେ ଚାଲି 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 ଯାଇକରି ସୁଦାମା ପହଞ୍ଚିଛନ୍ତି ପ୍ରଭୁଙ୍କ ଦରବାରରେ। ଯେତେବେଳେ ପ୍ରଭୁଙ୍କ ଦରବାରରେ ସେ ପହଞ୍ଚୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଜାଣିକିରି ନିଜେ ଗୋଟେ ନୂତନ ପିଢ଼ା, ଗୋଟେ ପିତ୍ତଳ ଥାଳି, ଗୋଟେ ନୂତନ ଗାମୁଛା ସବୁ ରଖି ନିଜେ ସୁଦାମାଙ୍କର ପାଦ ଧୋଇ ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆମେ କ'ଣ ତାଙ୍କଠୁ ବଡ଼ ହେଇଗଲେ? ଇଏ ପରମ୍ପରା କ'ଣ ଆପଣ ଭୁଲିଗଲେଣି, ଜାଣିନାହାନ୍ତି? ତେଣୁ ପାଦ ସେବା ହେଉଛି ଆମର ପରମ କର୍ତ୍ତବ୍ୟ। କାରଣ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣଙ୍କୁ ଯଦି ଆମେ ଜାଣୁ, ତେଣୁ ସେଇଠି ଗୋଟିଏ ଶାସ୍ତ୍ର କଥା ରହିଛି ଯେ ଶ୍ରୀକୃଷ୍ଣଙ୍କର ଭକ୍ତର ପାଦ ସେବା ମୋତେ କରିଦିଅ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ କହିବି, ଫୁଲକେ ଚାହେ ବୋଲି ଗୋଟିଏ କବିତା ଅଛି, ଯେଉଁ କବିତାଟା ନୋବେଲ ଆୱାର୍ଡ଼ ପାଇଛି। ସେ କବିତାର ମୂଳ ତତ୍ତ୍ୱ ହେଉଛି ଯେ ବନମାଳୀ, ଯେ ମାଳି ବଗିଚାର, ସେ ଯେତେବେଳେ ଗଲା ଫୁଲଟିକି ତୋଳିବାକୁ, ସେତେବେଳେ ସେ ଫୁଲ ତୋଳୁଛି ଏବଂ ଫୁଲ ପଚାରୁଛି, ଆରେ ବାବା, ଫୁଲ କାହିଁକି ତୋଳୁଛୁ ବନମାଳୀ? ସେତେବେଳେ ସେ କହୁଛି ଯେ ରାଜାଙ୍କର ଆଜି ଗଭାରେ ଇଏ ଫୁଲଟି ପଡ଼ିବ, କାରଣ ରାଜା ଗୋଟେ ଦେଶକୁ ଜୟ କରିଛନ୍ତି, ରାଜା ଗୋଟେ ଉତ୍ସବ ମନାଉଛନ୍ତି, ତେଣୁ ରାଜାଙ୍କ ଗଭାରେ ପଡ଼ିବ। ଆରେ ଆଜି କାହିଁ ତୋଳୁଛୁ? ନା ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ ହେଉଛି, ପ୍ରତିଷ୍ଠା ହେଉଛି, ତାଙ୍କ ଗଳାରେ ପଡ଼ିବ। ଆରେ ଆଜି କାହିଁ ତୋଳୁଛୁ? ନା ଆଜି ରାଜକୁମାରର ବିବାହ, ମଧୁଶଯ୍ୟାରେ ଏ ଫୁଲ ପଡ଼ିବ। କିରେ ଆଜି କାହିଁ ତୋଳୁଛୁ? ନା ଆଜି ଇଏ ଗୋଟେ ଶବଯାତ୍ରା ହେଉଛି, ରାଜପରିବାରର ଜଣେ ମନ୍ତ୍ରୀ ପରିଷଦ ମରିଯାଇଛନ୍ତି, ତେଣୁ ତାଙ୍କ ଶବଯାତ୍ରାରେ ଇଏ ଫୁଲ ପଡ଼ିବ। ତା ପରଦିନ ଯେତେବେଳେ ତୋଳୁଛି ବନମାଳୀ, ସେତେବେଳେ ପଚାରୁଛି ଫୁଲ, ଆରେ ବନମାଳୀ ଆଜି କାହିଁ ତୋଳୁଛୁ? ନା ଆଜି ସେମିତି ତୋଳୁଛି, ଠାକୁରଙ୍କ ପାଦରେ ଟିକେ ଦେବି, ପୂଜା କରିବି। ନା ଆରେ ବନମାଳୀ, ତୁ ଏତେ କଥା କଲୁ, ମୋର ଆପତ୍ତି ନାହିଁ, ଆଜି ତୁ ମୋର ଗୋଟେ କଥା କର। ସେ କଥାଟି କ'ଣ? ନା ଯେଉଁ ଦେଶ ସେବକ ମାନେ, ଦେଶଭକ୍ତ ମାନେ ଯେତେବେଳେ ତାଙ୍କର ଶହୀଦ ହେଇଯାଆନ୍ତି, ଦେଶସେବକଟି ଯେତେବେଳେ ଶହୀଦ ହେଇଯାଏ, ଶହୀଦ ଦେଶସେବକକୁ ଯେଉଁ ଶବବାହକ ମାନେ ବୋହିକି ନେଇକି ଯାଉଥିବେ, ତାଙ୍କରି ପାଦଚିହ୍ନରେ ମୋତେ ଟିକେ ଯଦି ପକେଇଦେବୁ ତାହେଲେ ମୁଁ ଧନ୍ୟ ହେବି। କ'ଣ ସେ କହିଲେ? ଫୁଲ କହୁଛି, ରେ ବନମାଳୀ, ତୁ ଏ ଯେତେ ଫୁଲ ରାଜାଙ୍କ ଗଭାରେ, ରାଣୀଙ୍କ ଗଭାରେ, ଈଶ୍ୱରଙ୍କ ମସ୍ତକରେ ବା ମଧୁଶଯ୍ୟାରେ ତୁ ଯାହା କଲୁ, ମୋର କିଛି ସେଥିରେ ପୁଣ୍ୟ ହେଲାନି। ମୋର ପୁଣ୍ୟ ହେବ ଯେତେବେଳେ ଏ ଦେଶର ଜଣେ ଦେଶ ସେବକ ଶହୀଦ ହେଇଯାଇଛି ଏବଂ ସେ ଶହୀଦ ଦେଶ ସେବକକୁ ଯେତେବେଳେ ତାର ଶବବାହକମାନେ ବୋହିକି ନେଉଥିବେ, ତାଙ୍କ ପାଦଚିହ୍ନରେ ଯଦି ପକେଇଦେବୁ ତାହେଲେ ମୁଁ ଧନ୍ୟ ହେବି। ଏଇ ପାଦଚିହ୍ନର କଥା କେତେ କୁହାଯିବ? ଯେତେବେଳେ ମା ରାଧାରାଣୀ ଗୁମାନ କରିଛନ୍ତି, ମା ରାଧାରାଣୀ 15 ଦିନ ପର୍ଯ୍ୟନ୍ତ ଶୃଙ୍ଗାର ହେଉନାହାନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଯେତେ ବୁଝେଇଲେ ମା ରାଧା ବୁଝୁନାହାନ୍ତି, ତାଙ୍କ ମାନଭଗ୍ନ ହେଉନି। ସେତେବେଳେ କ'ଣ ହେଇଛି ନା ଜଣେ ନାପିତୁଣି ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି।
ମୁଣ୍ଡରେ ଗୋଟେ ଡାଲା, ସେ ଡାଲାରେ ନାନା ପ୍ରକାରର ଫୁଲ, ନାନା ପ୍ରକାରର ପ୍ରସାଧନ ସାମଗ୍ରୀ, ଶୃଙ୍ଗାର ହେବାର ସାମଗ୍ରୀ, ଅଳତା ଅଛି, କଜଳ ଅଛି, ତାଙ୍କର ଫୁଲ ଅଛି, ଗଭା ମଣ୍ଡି ଦେବେ ଅଛି, ପାନିଆ ଅଛି, ତେଲ ଅଛି, ସୁବାସିତ ତେଲ ଅଛି, ନବରତ୍ନ ତେଲ ଅଛି। ଏ ସବୁ କଥାକୁ ସେ ସାଇତିକି ନେଇଛନ୍ତି ଏବଂ ନେଇକି ବଡ଼ ଦାଣ୍ଡରେ ଡାକୁଛନ୍ତି, ଆସ ଗୋ କେ ଘେନିବ, କେ ଘେନିବ ଅଳତା ଲବଙ୍ଗ ଲତା, ଆସ ଗୋ କେ ଘେନିବ। ଇଏ ଡାକଟା ଶୁଣିପାଇଲେ କିଏ ନା ବିଶାଖା। ବିଶାଖା କହିଲେ, ଆରେ ରେ, ନାପିତୁଣି ଆସିଛି, ପ୍ରସାଧନ ସାମଗ୍ରୀ।
ବିଶାଖା କିଏ?
ରାଧାଙ୍କର ସଖୀ ବିଶାଖା। ତେଣୁ ଲଳିତା, ବିଶାଖା, ନନ୍ଦା ଏମାନେ ସବୁ ହେଉଛନ୍ତି ତାଙ୍କର ସଖୀ। ସିଏ ଯେତେବେଳେ ଡାକିଛନ୍ତି ମା, ଆଉ ତମେ 15 ଦିନ ହେଲାଣି ଗୁମାନ କଲଣି, ନାପିତୁଣି ଆସିଛି। ରାଧା ମନା କଲେ, ନା ହେଇପାରିବନି। ରାଧା ଯାଇ ଇଏ ନାପିତୁଣି ଯେତେବେଳେ ଯାଇକି ତାଙ୍କର ସମସ୍ତ ମାନେ ବେଣୀ ପକେଇଦେଲେ, ଫୁଲ ଖୋସିଦେଲେ, ସିନ୍ଦୁର ଲଗେଇଦେଲେ, ତାଙ୍କର ସମସ୍ତ ପ୍ରସାଧନ କରିସାରିଲା ପରେ ପାଦରେ ଯେତେବେଳେ ଅଳତାର ଗାର ଲେଖୁଛନ୍ତି, ଲେଖି ସାରିଲା ପରେ ଲେଖିଦେଲେ ମା ରାଧାରାଣୀଙ୍କ ପାଦରେ କୃଷ୍ଣ କୃଷ୍ଣ। ସେତିକିବେଳେ ମା ରାଧାରାଣୀ ଧରି ପକେଇଲେ ନାପିତୁଣିକି, ଆରେ ତୁ କ'ଣ କଲୁ? ମୋର ପ୍ରିୟ ଦେବତା, ମୋ ହୃଦୟର ଦେବତାର ନାଁ ଲେଖିଦେଉଛୁ ମୋ ପାଦରେ। ସେତିକି ବେଳେ ମାନେ ନାପିତୁଣି ଛିଟିକିକି ପଳାଉଛି ଏବଂ ମା ରାଧାରାଣୀଙ୍କ ହାତରେ ତାର କାନି ପଣତ ପଡ଼ୁଛି ଏବଂ କାନି ପଣତ ଲୁଗା ସହ ରହିଯାଉଛି ମା ରାଧାରାଣୀଙ୍କ ହାତରେ। ଲୁଗା ଭିତରୁ ବାହାରୁଛନ୍ତି ନାପିତୁଣି ରୂପରୁ ପ୍ରଭୁ ଶ୍ରୀକୃଷ୍ଣ ଏବଂ ସେତିକି ବେଳେ ରାଧାରାଣୀ ଲୁଚି ପଡ଼ୁଛନ୍ତି ଏବଂ ଲୁଚି ପଡ଼ିଲା ବେଳେ ଗୁମାନରେ ପୁଣି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଆସ ଗୋ ଆସ ମୋର ନ ଧର ଦୋଷ, ଆସ ଗୋ ଆସ ମୋର ନ ଧର ଦୋଷ, ଆସ ଗୋ ଆସ, କାହିଁକି ରୁଷା ମୋର ରମଣୀ ଭୂଷା, କାହିଁକି ରୁଷା, ଖୋସି ଦେବି ଫୁଲ ପକାଇ ଖୋସା, କାହିଁକି ରୁଷା। ସେଇଠି ରାଧାକୃଷ୍ଣଙ୍କର ଏମିତି କଥୋପକଥନ ହଉ ହଉ ତାଙ୍କର ମାନଭଗ୍ନ ହେଇଛି ଏବଂ ଯେତେବେଳେ ରାଧା ମୋଟେ ଶୁଣିଲେନି, ମା ରାଧାରାଣୀ ଲୁଚିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ଶ୍ରୀକୃଷ୍ଣ ବାହାରିକି ପଳାଉଛନ୍ତି, ସେତିକିବେଳେ ତାଙ୍କର ସଖୀମାନଙ୍କୁ ପୁଣି ରାଧାରାଣୀ କହୁଛନ୍ତି, କେଡ଼େ ବଡ଼ ଭୁଲ ହେଲା, ପ୍ରଭୁ ଆସିଥିଲେ, ଏତେ ବୁଝେଇଲେ, ଏତେ କଥା କଲେ, ମୁଁ ମାନିଲିନି। ସେଇଠି ସେ କହୁଛନ୍ତି, ଶୁଣ ପ୍ରିୟ ସହଚରୀ ଆଣିଦିଅ ମୋର କୁଞ୍ଜ ବିହାରୀ ସହଚରୀ ଗୋ, ଏବେ କୁଞ୍ଜକୁ ବିଜେ କରାଅ ସହଚରୀ ଗୋ, ଗଳା ମାଳି ମୋର ନିଅ ଗିରିବର ଧାରୀ ଗଳାରେ ଦିଅ ସହଚରୀ ଗୋ, ଏବେ କୁଞ୍ଜକୁ ବିଜେ କରାଅ ସହଚରୀ ଗୋ। ସେଇଠି ମା ରାଧାରାଣୀଙ୍କର ମାନଭଗ୍ନ ହେଇଛି। ଇଏ ମାନଭଗ୍ନ ହେବା ପଛର ରହସ୍ୟଟି କ'ଣ? ରହସ୍ୟଟି ପ୍ରସାଧନ ସାମଗ୍ରୀ ନୁହେଁ, ରହସ୍ୟଟି ହେଉଛି ତାଙ୍କ ପାଦରେ ଯେତେବେଳେ ଲେଖି ଦିଆଗଲା କୃଷ୍ଣ କୃଷ୍ଣ କୃଷ୍ଣ, ସେଇଠି ମା ରାଧାରାଣୀ ଜାଗିଲେ ଯେ ନା, ଏତେ ବଡ଼ କଥା, ମୋର ପ୍ରଭୁ, ମୋ ହୃଦୟର ଦେବତାର ନାଁ ଯେତେବେଳେ ମୋ ପାଦରେ ଲେଖା ହେଉଛି, କିଏ ତୁ? ସେଇଠି ପ୍ରଭୁ ଶ୍ରୀକୃଷ୍ଣ ଆବିର୍ଭାବ ହେଇଛନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣ ସେଇଠି ରାଧାଙ୍କର ମାନଭଗ୍ନ କରିଛନ୍ତି। ପୁନଶ୍ଚ ରାସ ଆରମ୍ଭ ହୋଇଛି। ତେଣୁ ଏ ପାଦ ସେବାର କଥା ଇଏ ଛୋଟିଆ କଥା ନୁହେଁ। ପାଦ
ଯଦି ମୁଁ ଭୁଲ ନଥାଏ, ମୋର ଯାହା ସ୍ୱଳ୍ପ ଜ୍ଞାନରେ ମୁଁ ଯେତିକି ଜାଣିଛି, ଆଉ ଗୋଟିଏ ପ୍ରଶ୍ନ ଅଛି ଏଇ ପାଦ ସେବାକୁ ନେଇକି, ଯେ ଯେତେବେଳେ ଦେବୀ ପାର୍ବତୀଙ୍କୁ ମଧ୍ୟ ଦେବଦେବ ମହାଦେବ, ଯେ ବ୍ରହ୍ମାଣ୍ଡର କୁହାଯାଏ ଡେଷ୍ଟ୍ରୟର, ତା ସିଏ ବି ଦେବୀ ପାର୍ବତୀଙ୍କର ପଦସେବା କରିଥିବାର ମଧ୍ୟ କଥା ଅଛି, ଏ କଥା ସତ?
ଏ କାହିଁକି ନା ମା ଜଗଜ୍ଜନନୀ ହେଉଛି ଆଦିମାତା। ମାତାଶ୍ଚ ଜଗଦମ୍ବିକା ମାତାଶ୍ଚ ପରମେଶ୍ୱରୀ ମାତା ଧରିତ୍ରୀ ରୂପା ତୁ ମାତୃରୂପା ନମସ୍ତୁତେ। ମାଠୁ ବଡ଼ ଜଗତରେ କେହି ନାହିଁ। ମା କୋଳ ବାଘ ଗୁମ୍ଫାଲ ତିଳେ ନଥାଏ ଭୟ, ମା କାନି ଥିଲେ ମସ୍ତକେ ସଦା ହୁଅଇ ଜୟ। ତେଣୁ ମା ହେଉଛି ସର୍ବଶ୍ରେଷ୍ଠ। ପିତା ଗର୍ଭ ହେଇପାରିବନି, ପିତା କେବେ ଗୋଟିଏ ପୁଅ କିମ୍ବା ଝିଅ ଜନ୍ମ କରିପାରିବନି। ମା ଗୋଟିଏ ପୁଅକୁ ଆଣିଛି, ବ୍ରହ୍ମାଣ୍ଡକୁ ଆଣିଛି ମା, ଶିବଙ୍କୁ ଆଣିଛି ମା, ବିଷ୍ଣୁଙ୍କୁ ଆଣିଛି ମା, ରାମଙ୍କୁ ଆଣିଛି ମା, କୃଷ୍ଣଙ୍କୁ ଆଣିଛି ମା, ଆଲ୍ଲାଙ୍କୁ, ଯୀଶୁଙ୍କୁ, ମହମ୍ମଦକୁ, ସମସ୍ତଙ୍କୁ ଆଣିଛି ମା। ସମସ୍ତେ ମାର ଗର୍ଭରୁ ଜନ୍ମ ହୋଇଛନ୍ତି। ତେଣୁ ମାଠୁ ବଡ଼ କେହି ହେଇପାରିବେନି। ତେଣୁ ମା ପାର୍ବତୀ ତାଙ୍କର ସହଧର୍ମିଣୀ ହେଇପାରନ୍ତି, ପତ୍ନୀ ହେଇପାରନ୍ତି, ଅଙ୍ଗଲାଗି ହେଇପାରନ୍ତି, କିନ୍ତୁ ମାଟିଏ ତୁମର ସବୁବେଳେ ମା।
ତେଣୁ ନାରୀ ଜଗତକୁ ଯେପର୍ଯ୍ୟନ୍ତ ଆପଣ ମା ମା ଜଗଜ୍ଜନନୀ, ହଁ, ଦୁନିଆର କାହିଁକି ନା ଯେତେବେଳେ ମହିଷାସୁର ମାଆକୁ ମାଗିଦେଲା ଏବଂ ସମସ୍ତ ଦେବାଦେବୀଙ୍କର ଅସ୍ତ୍ର ମହିଷାସୁର ପାଖରେ ବିଫଳ ହୋଇଥିଲା, ସୁଦର୍ଶନ ବିଫଳ ହୋଇଥିଲା, ପାଶୁପତ ବିଫଳ ହୋଇଥିଲା, ତ୍ରିଶୂଳ ବିଫଳ ହୋଇଥିଲା, ଗାଣ୍ଡିବ ବିଫଳ ହୋଇଥିଲା, ଶିବଧନୁ ପିନାକ ବିଫଳ ହୋଇଥିଲା, ସବୁ ବିଫଳ ହୋଇଥିବା ଜଣେ ମହିଷାସୁର ରାକ୍ଷସ ପାଖରେ ପୁଣି ଗୋଟିଏ ମାଆକୁ ଯେତେବେଳେ ସେ ଡାକିଲେ, ମହିଷାସୁର କହୁଛି ମୋତେ ଗୋଟେ ନବଯୌବନା ଗୋଟେ ସୁନ୍ଦରୀ ନାରୀଟିଏ ଦରକାର।
ଦୁନିଆର ପ୍ରତ୍ୟେକଟି ନାରୀ ମା।
ଦେବତାମାନେ ତାକୁ ଯାଜ୍ଞସେନୀକୁ ଯଜ୍ଞରୁ ଉଦ୍ଭବ କରିକିରି ଯେତେବେଳେ ଛାଡ଼ିଲେ, ମା ଦଶଭୁଜାଙ୍କ ହାତରେ 10 ପ୍ରକାର ଅସ୍ତ୍ର ଥିଲା। ଆପଣ ବିଚାର କରି ଦେଖନ୍ତୁ, ଯେଉଁ ଅସ୍ତ୍ରମାନେ ମହିଷାସୁରକୁ ପରାସ୍ତ କରିବାରେ ବିଫଳ ହୋଇଥିଲେ, ସେଇ ଅସ୍ତ୍ରମାନେ ପୁଣି ମା ଦୁର୍ଗାଙ୍କ ହାତରେ କିପରି ସଫଳ ହେବେ? ତେଣୁ ମା ଅସ୍ତ୍ର ଦ୍ୱାରା କାହାକୁ ପରାସ୍ତ କରିପାରିନି ମହିଷାସୁରକୁ। ମା ଅସ୍ତ୍ର ପରିଚାଳନା କରିନି, ମା କେବଳ ତାର ଯାହା ମାଗିଥିଲା ମନରେ ଯେ ମୁଁ ଗୋଟେ ସୁନ୍ଦରୀ ନାରୀକୁ ଉପଭୋଗ କରିବି, ମା ଶେଷକୁ ତାର ଯେତେବେଳେ ମଦ୍ୟପାନ ସୁରାପାନ କରିଛନ୍ତି ଏବଂ ଦେବତାମାନେ ତାକୁ ସୁରାପାନ କରେଇଛନ୍ତି, 10 ଦିନ ଯୁଦ୍ଧ ଚାଲିଛି, ଅଷ୍ଟମ ଦିନରେ ସୁରାପାନ ହେଇଛି, ନବମ ଦିନ ବେଳକୁ ମା ଉଲଗ୍ନ ହେଇକି ଯେତେବେଳେ ତାଣ୍ଡବ ନୃତ୍ୟ କରିଛି, ମହିଷାସୁର ଦେଖିଛି ଯେ ମୁଁ ଯାହା ମାଗୁଥିଲି ଏ ଗୋଟିଏ ନୁହେଁ। ଓମ୍ ଟଙ୍ଗ ଟଙ୍କ ଟଙ୍କ ପ୍ରକଟ କଟ ରଟା ଘର ଘଣ୍ଟ ପ୍ରଚଣ୍ଡା ବଂ ବଂ ବିକଟ କଟ ହସା କଟ କଟାକ୍ଷ ଘୋରା ଚଂ ଚଂ ଚଚର କଚର ପଦଂ ଚଚ ରାଞ୍ଚାରୁ ଗ୍ରୀବା। ହେ ମା, ତୁ ସବୁ ଯୋନିମୟ ଇଏ ବ୍ରହ୍ମାଣ୍ଡ, ଇଏ ବ୍ରହ୍ମାଣ୍ଡ ତ ନାହିଁ, ବ୍ରହ୍ମାଣ୍ଡ କୋଟି କୋଟି ଯୋନିର ଗୋଟିଏ ସୃଷ୍ଟି, ଇଏ ବ୍ରହ୍ମାଣ୍ଡ ଗୋଟିଏ ଯୋନି, ତୁ ଇଏ ଯୋନି ଗର୍ଭା, ଆମେ ସମସ୍ତେ ସେଇ ଗର୍ଭ ଭିତରେ ଅଛୁ, ତେଣୁ ଆଉ ଗୋଟିଏ ଆମକୁ ଆବଶ୍ୟକ ନାହିଁ ବୋଲି ସେ ସବୁବେଳେ ସେଇଠି ମା ମା କହିକି ଚିତ୍କାର କରିକି ତାର ମୋକ୍ଷ ହେଇଗଲା, କାରଣ ସେ ମାର ଅସଲ ରୂପ ଦର୍ଶନ କଲା। ତେଣୁ ମା ବ୍ୟତୀତ ଏ ସଂସାରରେ କେହି ନାହାନ୍ତି। ଏକଇ ପୁରୁଷ ମୁରାରୀ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛି ପୁରୀ। ତେଣୁ ଗୋଟିଏ ପୁରୁଷ ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ, ଆଉ ଜଗଜ୍ଜନନୀ ମା ବିମଳା, ଜଗଜ୍ଜନନୀ ମା ସିଏ ମା ମହାଲକ୍ଷ୍ମୀ। ତେଣୁ ତାଙ୍କର କୃପା ବିନା ଆମେ କିଛି ନୁହଁ। ତେଣୁ ଶିବ ମା ପାର୍ବତୀଙ୍କ ପାଦରେ ତେଲ ଲଗାଇଦେବା, ସେବା କରିଦେବା ଏବଂ ପ୍ରଭୁ ଶ୍ରୀକୃଷ୍ଣ ୟାଙ୍କ ପାଦରେ, ମା ରାଧାରାଣୀଙ୍କ ପାଦରେ ତେଲ ଲଗାଇଦେବା ବା ତାକୁ ଯେଉଁ ସେବା ଦେବା, ଏଇଟା କିଛି ଗୋଟେ ବଡ଼ କଥା ନୁହେଁ।
ଯେ ମୋ ପ୍ରଶ୍ନ ଥିଲା, ଦେବୀ ପାର୍ବତୀଙ୍କର ବା ପାର୍ବତୀ ମାଙ୍କର ପଦସେବା ଦେବଦେବ ମହାଦେବ କରିଥିଲେ ଯେଉଁ ମହିଷାସୁରର ବଧ ପରେ ନା କେତେବେଳେ କରିଥିଲେ?
ଶ୍ରେଷ୍ଠ ନାଇଁ, ମହିଷାସୁର ବଧ ପରେ। ମହିଷାସୁର ବଧ ପରେ। କାହିଁକି ନା ମା ଯେତେବେଳେ ଉଗ୍ର ରୂପ ଧାରଣ କରିକି ମହିଷାସୁରକୁ ବଧ କଲେ, ସେ ଶାକମ୍ବରୀ, ସିଏ ଦିଗମ୍ବରୀ, ସିଏ ହେଉଛନ୍ତି ନିଜେ ସ୍ୱୟଂ ମା ଜଗଜ୍ଜନନୀ, ସିଏ ବିଜୟଂ ଦେହି ଜୟଂ ଦେହି ମା କୃପାମୟୀ ସିନ୍ଧୁ ସାଗରୀ ମା ମହିଷାମର୍ଦିନୀ। ସେତେବେଳେ ତାଙ୍କର ଯେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ ମାଗିଲେ, ଏ ମା ଆମକୁ ରକ୍ତ ଦିଅ, ରୁଧିର ଦିଅ ପାନ କରିବୁ, ରୁଧିର ଦିଅ ପାନ କରିବୁ, ସେତେବେଳେ ମା ଜଗଜ୍ଜନନୀ କୃପାମୟୀ କ'ଣ କହିଲେ? ଯୁଦ୍ଧ ନାହିଁ, ଆଉ ଜୀବହତ୍ୟା ହେଇପାରିବନି, ଏବେ ତୁମକୁ ଆଉ ରକ୍ତ ପାନ କରିବାକୁ ମିଳିବନି। ସେତେବେଳେ ସେ କହିଲେ ତାହେଲେ ଆମେ କ'ଣ ଖାଇବୁ, ଆମେ ଭୋକରେ ମରିବୁ। ସେତେବେଳେ ଯେତେବେଳେ ମା ଚାହୁଁଛନ୍ତି ଯେ ପିଲାମାନଙ୍କୁ ବୁଝେଇଦେବେ, ପିଲା ବୁଝିଲେନି, ଭୋକରେ ଆତୁର ହେଉଛନ୍ତି, ମା ସେତେବେଳେ ତାଙ୍କର ଗଳା କାଟିଲେ, ଗୋଟାଏ ହାତରେ ବାମ ହାତରେ ଖପର ଧରିଲେ, ଗୋଟାଏ ହାତରେ ଅସ୍ତ୍ର ଧରିଥିଲେ, ସେ ଖପର ଉପରେ ମୁଣ୍ଡକୁ ରଖିଲେ, ସେଇଥିରୁ ଯୋଡ଼ାଏ ନାଡ଼ ଯାଇଛି, ସେ ନାଡ଼ ଦୁଇଟି ପିଲାଙ୍କୁ ସେ ଜୟା ବିଜୟଙ୍କୁ ପାନ କରାଉଛନ୍ତି। ଗୋଟିଏ ନିଜେ ସ୍ୱୟଂ ପରମପିତାଙ୍କ ପାଖରୁ ଆସୁଛି ଆଶୀର୍ବାଦ ଯେ ହଁ ଇଏ ହେଉଛି ଅସଲ ମା। ତେଣୁ ମା ଛିନ୍ନମସ୍ତା ହେଉଛି ମା ମାନଙ୍କର ମା, ଯିଏ ନିଜ ଗଳା କାଟି ନିଜ ରୁଧିର ପାନ କରାଏ ପିଲାକୁ, ସେ ହେଉଛି ମା। ତେଣୁ ମାର କେବେ ଋଣ ସୁଝି ହେବନି, ଯିଏ ନିଜର ଗଳା କାଟି ଦେଇ ନିଜର ରକ୍ତକୁ ପିଲାକୁ ପାନ କରେଇ ବଞ୍ଚିବାକୁ ସୁଯୋଗ ଦିଏ, ସିଏ ହେଉଛି ମା। ତେଣୁ ମା ଜଗଜ୍ଜନନୀ ସିଏ ହେଉଛି କିଏ ନା ଛିନ୍ନମସ୍ତା। ଛିନ୍ନମସ୍ତାର ମା କିଏ? ବଗଳା। ତେଣୁ ବଗଳା ସିଏ କିଏ ନା ସିଏ ହେଉଛନ୍ତି ବିରଜା ମା ଠାକୁରାଣୀ। ବିରଜା ହେଉଛନ୍ତି ନିଜେ ବଗଳା, ନିଜେ ଛିନ୍ନମସ୍ତା, ନିଜେ ଜଗଜ୍ଜନନୀ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ। ତାଙ୍କ ମୁଣ୍ଡରେ ମା ମହାଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ବାସ କରିଛନ୍ତି, ତାଙ୍କ ମୁଣ୍ଡରେ ଗଣେଶ ବାସ କରିଛନ୍ତି। ମା ଜଗଜ୍ଜନନୀ କୃପାମୟୀଙ୍କ କ୍ଷେତ୍ରରୁ ଯେଉଁ ଭକ୍ତ ଆଜି ତାଙ୍କ ଆଦେଶରେ ଚାଲିକି ଆସିଛନ୍ତି ନାଭିକ୍ଷେତ୍ରରୁ ଶଙ୍ଖକ୍ଷେତ୍ର ପର୍ଯ୍ୟନ୍ତ, ତାଙ୍କର ଏଇ ଯେଉଁ ନିଷ୍ଠା, ତାଙ୍କର ଯେଉଁ ସଂକଳ୍ପ, ଭିକ୍ଷାଂ ଦେହି ଯାତ୍ରା ତାଙ୍କର ସଫଳ ହେବ। ମା ମହାଲକ୍ଷ୍ମୀଙ୍କର ନିଶ୍ଚିତ ମନ୍ଦିର ହେବ। ତେଣୁ ମା କୃପା ସମସ୍ତଙ୍କୁ କରିଥାନ୍ତୁ। ଇଏ କୃପା, ଏଇଟା ହେଉଛି ବିଷ୍ଣୁ ଧାମ, ଏଇଟା ହେଉଛି ବୈକୁଣ୍ଠ ଧାମ, ଏଇଠି ରାଧାକୃଷ୍ଣଙ୍କର ମନ୍ଦିର, ଏଇଠି ସେ ଆଜି ବିଶ୍ରାମ କରିବେ। କାଲି ସକାଳୁ ପୁଣି ପୁରୀ ଯାତ୍ରା ଆରମ୍ଭ ହେବ। ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଯେଉଁ କଥାଟି ମୁଁ ବାରମ୍ବାର ଦୁଇଥର ପ୍ରଶ୍ନ କଲି ଯେ ଦେବୀ ପାର୍ବତୀଙ୍କର ବା ମାଙ୍କର ପଦସେବା କରିଥିଲେ ନା ନାହିଁ, ତାର ପ୍ରମାଣ ମଧ୍ୟ ମିଳିଲା। ଯେତେବେଳେ ଦେବୀ ଯୁଦ୍ଧ ସରିବା ପରେ ଦେବୀ ମଧ୍ୟ କ୍ଳାନ୍ତ ହୋଇଯାଇଥିଲେ, ତାଙ୍କର କ୍ଳାନ୍ତ ଦୂର କରିବା ପାଇଁ ଦେବଦେବ ମହାଦେବ ମଧ୍ୟ ପଦସେବା କରିଥିଲେ। ତେବେ ପଦସେବା ପରମ୍ପରା ଆହୁରି ମଧ୍ୟ ଅଛି। ଯଦି ଆମେ ଏ ଚର୍ଚ୍ଚାକୁ ଅଧିକ ଲମ୍ବେଇବା ସମୟ ଅଧିକା ହେଇଯିବ, ତେଣୁ ମୁଁ ଏଇ ଚର୍ଚ୍ଚାକୁ ଏଇଠି ଶେଷ କରୁଛି। ମୁଁ ଗୋଟିଏ କଥା କହିକି ଏ ଚର୍ଚ୍ଚାକୁ ଶେଷ କରିବି। ଯଦି ମୁଁ ଭୁଲ କହୁଥାଏ ତାହେଲେ ବାବା ମୋତେ ସଂଶୋଧନ କରିବେ ଯେ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ଗୋଟେ ଅଛି, ସେଥିରେ ମଧ୍ୟ ପଦସେବାର ପରମ୍ପରା ଆମର ରହିଛି। ଅତିଥି ଦେବ ଭବ ଏଇ ଯେଉଁ କଥାଟି ରହିଛି, ଆମ ଘରକୁ ଯେଉଁ ଅତିଥି ଆସିଥାନ୍ତି ତାଙ୍କର ମଧ୍ୟ ପଦସେବାର ପରମ୍ପରା ରହିଛି। ଅତିଥି ଦେବ ଭବ ଅର୍ଥ ଅତିଥି ଯିଏ ଆସନ୍ତି ସିଏ ମଧ୍ୟ ଭଗବାନଙ୍କ ସହିତ ଦେବତୁଲ୍ୟ, ଭଗବାନଙ୍କ ସହିତ ସମାନ, ତେଣୁ ତାଙ୍କର ମଧ୍ୟ ପଦସେବା କରାଯାଏ। ତ ଏ କଥା, ଏତେ ସବୁ ଚର୍ଚ୍ଚା, ଏତେ ସବୁ କଥା, ଏତେ ସବୁ ପ୍ରମାଣ ଦେବାର କାରଣ କେବଳ ଗୋଟିଏ ଯେ ଆପଣମାନଙ୍କ ଭିତରୁ ଅନେକ ଦର୍ଶକ ଥିବେ ଯେଉଁମାନଙ୍କର ମାନସିକତା ଟିକେ ଭିନ୍ନ, ତେଣୁ ସିଏ ଅଲଗା ଉଦ୍ଦେଶ୍ୟରେ ନ ନିଅନ୍ତୁ। ଏତେ ବଡ଼ ଗୋଟେ ଯାତ୍ରାକୁ କୌଣସି ବି ପ୍ରକାରରେ ଟିକିଏ ବି କଳୁଷର ଛିଟା ନ ଲାଗୁ, ଏ ଥିଲା ମୋର ପ୍ରୟାସ। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା, ଏ ଆଲୋଚନା, ଏ ପଦସେବାର ଯେଉଁ ପରମ୍ପରା ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆପଣମାନେ ଏ ଯାତ୍ରାରେ ସାମିଲ ହେଉଛନ୍ତି ନା ନାହିଁ, ଆଉ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ କହିବି କି ଆପଣ ଏ ମହାଲକ୍ଷ୍ମୀ ପୀଠରେ ଯେଉଁ ମା ମହାଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯେଉଁ ଭିକ୍ଷାଙ୍ଗ ଦେହି ଯାତ୍ରା ଚାଲିଛି ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ନିଜ ସକ୍ଷମ ଅନୁସାରେ ଦାନ ଦିଅନ୍ତୁ, ମନ୍ଦିରଟି କେମିତି ସୁଚାରୁ ରୂପରେ ସମ୍ପୂର୍ଣ୍ଣ ହୋଇପାରିବ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।